ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 7 ତାରିଖ, ଗୁରୁବାର, 2022 ମସିହା। ତେବେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆଲୋଚନା କରିବା। ଦେଶ ବିଦେଶର ଖବର ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଜାଣିବା ରାଜନୀତି, କ୍ରୀଡ଼ା କ୍ଷେତ୍ର ଏବଂ ମନୋରଞ୍ଜନ କ୍ଷେତ୍ରରେ କ'ଣ କ'ଣ ବଡ଼ ଖବର ରହିଛି ଆଜିର ନ୍ୟୁଜ୍ ସ୍କାନ୍ରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯଦି ଆମେ ଦୁଇଟି ବଡ଼ ଖବର ଦେଖିବା, ତେବେ ମାଟ୍ରିକ ପାସ୍ ହାର 90.55। ଗତକାଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ତା'ର ପାସ୍ ହାର ରହିଛି 90.55। ଛାତ୍ରଙ୍କ ତୁଳନାରେ ଚମକିଲେ ଛାତ୍ରୀ। ଜଗତସିଂହପୁର ଅଧିକ, ମାଲକାନଗିରି କମ୍। ନିୟମିତ ପାସ୍ ହାର 90.79, ମଧ୍ୟମାରେ 80.06, 1170 ସ୍କୁଲରେ 100%, 3ରେ ଫଳ ଶୂନ। ଆସନ୍ତା 11ରୁ 25 ପର୍ଯ୍ୟନ୍ତ ପୁନଃ ମୂଲ୍ୟାୟନ ସୁଯୋଗ। ମାଟ୍ରିକ ପରୀକ୍ଷା ଫଳ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ପିଟି ଉଷା, ଇଲିଆରାଜା, ବିଜୟେନ୍ଦ୍ର, ବୀରେନ୍ଦ୍ର ରାଜ୍ୟସଭାକୁ ମନୋନୀତ। ପ୍ରସିଦ୍ଧ ସଙ୍ଗୀତ ସଂଯୋଜକ ଇଲିଆରାଜା, ଦୌଡ଼ରାଣୀ ପିଟି ଉଷା, ଚଳଚ୍ଚିତ୍ର ସଂଳାପ ଲେଖକ କୋଡୁରି ବିଶ୍ୱ ବିଜୟେନ୍ଦ୍ର ପ୍ରସାଦ ଓ ଜଣାଶୁଣା ସମାଜସେବୀ ବୀରେନ୍ଦ୍ର ହେଗଡ଼େଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରାଯାଇଛି। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ବଡ଼ ଖବର ରହିଛି କ'ଣ ନା ଆଜି ବାହା ହେବେ ମୁଖ୍ୟମନ୍ତ୍ରୀ ମାନ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଗୁରୁବାର ବିବାହ କରୁଛନ୍ତି। ସେ ଡାକ୍ତରାଣୀ ଗୁରପ୍ରୀତ କୌରଙ୍କୁ ବିବାହ କରୁଛନ୍ତି। ମା ହରପଲ କୌର ଓ ଭଉଣୀ ମନପ୍ରୀତଙ୍କ ପସନ୍ଦ କ୍ରମେ ସେ ଗୁରପ୍ରୀତଙ୍କୁ ବିବାହ କରିବାକୁ ସ୍ଥିର କରିଛନ୍ତି। ଏହା ଛଡ଼ା ଯଦି ଆମେ ଦେଖିବା, ତେବେ କେନ୍ଦ୍ର ମନ୍ତ୍ରୀ ପଦରୁ ନକଭି ଓ ଆର୍ସିପିଙ୍କ ଇସ୍ତଫା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବଂ ଯଦି ଆମେ ଦେଖିବା, ଇଏ ହେଉଛି ଦେଶ ବିଦେଶ ପୃଷ୍ଠାର ବଡ଼ ଖବର। ଏଇ ଦୁଇଟି ହିଁ ରହିଛି ସମାଜରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ମାଟ୍ରିକ ପରୀକ୍ଷା ଫଳ ସମ୍ପର୍କିତ ଖବର। ଚକିତ କଲା ମାଟ୍ରିକ ଫଳ, 90.55%। ଫଟୋଗୁଡ଼ିକ ସ୍ଥାନ ପାଇଛି, ଯେଉଁମାନେ ନମ୍ବର ଅଧିକ ରଖିଛନ୍ତି ବା ଗ୍ରେଡ଼୍ରେ ଅଧିକ ରହିଛନ୍ତି। ଶିବରାମ ପାତ୍ର 598, ପ୍ରତ୍ୟୁଷ କୁମାର ଦାସ 596, ଶାଶ୍ୱତ ସାହୁ 595, ସ୍ୱରୂପା ଜେନା 594, ଆଦ୍ୟାଶା ପ୍ରିୟଦର୍ଶିନୀ 594। ସେଇ ଛାତ୍ରଛାତ୍ରୀଙ୍କର ଫଟୋ ସ୍ଥାନ ପାଇଛି। ସେଇଭଳି ଖବର ରହିଛି, ଏ1ରେ 8119, ପୁଣି ଛାତ୍ରୀଙ୍କ ବାଜିମାତ। ଜିଲ୍ଲା ପାସ୍ ହାରରେ ଜଗତସିଂହପୁର ପ୍ରଥମ, ମାଲକାନଗିରି ସବୁଠୁ ତଳେ, ବାଲେଶ୍ୱର ସବୁଠୁ ଅଧିକ ଏ1, ନୂଆପଡ଼ାରେ ସର୍ବନିମ୍ନ। 3 ସ୍କୁଲରେ ଶୂନ ପରୀକ୍ଷା ଫଳ, 1170ରେ 100%। ଏବଂ ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ୟୁନିଟ୍ 4 ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କୃତି ଛାତ୍ରୀମାନେ ଏହି ସ୍ମରଣୀୟ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରୁଛନ୍ତି। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ଦେଶ ବିଦେଶ ପୃଷ୍ଠାରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ତାହା ବ୍ରିଟେନରୁ ଆସିଥିବା ଖବରଟି, ଲଣ୍ଡନରୁ। ଜନସନ ସରକାରଙ୍କର ଅବଗଣନା ଆରମ୍ଭ, ଏହି ଶୀର୍ଷକରେ ରହିଛି। ଆଉ 5 ମନ୍ତ୍ରୀଙ୍କ ଇସ୍ତଫା। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି। ଅନୁଗତମାନେ ଜଣକ ପରେ ଜଣେ ହାତ ଛାଡ଼ୁଛନ୍ତି। ଗତକାଲି ଦେଶର ଅର୍ଥ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ବି ଦମ୍ଭର ସହ ଜନସନ କହିଥିଲେ ଯେ ସେ ପଦବୀ ଛାଡ଼ିବେ ନାହିଁ। ଆଜି ଆଉ 5 ଜଣ ମନ୍ତ୍ରୀ, ଆଜି ଅର୍ଥ ଗତକାଲି, ଆଜି ଆଉ 5 ଜଣ ମନ୍ତ୍ରୀ ଇସ୍ତଫା ଦେଇ ତାଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛନ୍ତି। ସେଇଭଳି ଯଦି ଆମେ ଦେଖିବା, ତେବେ ଦୌଡ଼ରାଣୀ ପିଟି ଉଷା, ସଙ୍ଗୀତଜ୍ଞ ଇଲାଇରାଜାଙ୍କ ସମେତ 4 ରାଜ୍ୟସଭାକୁ ମନୋନୀତ, ସେହି ଖବରଟି ରହିଛି। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ସଂକ୍ଷେପରେ ଯାହା ରହିଛି ତାହା ହେଉଛି, ପୁଣି 50 ଟଙ୍କା ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ବୁଧବାର ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି 50 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ବିଭିନ୍ନ ରାଜ୍ୟରେ ପ୍ରତି ସିଲିଣ୍ଡର ମୂଲ୍ୟ 1100 ଟଙ୍କା ନିକଟବର୍ତ୍ତୀ ହୋଇଛି। ଦ୍ୱିତୀୟ ଖବର ଦେଖିବା, 22 ରାଜ୍ୟରେ ବର୍ଷା, ଉବୁଟୁବୁ ମାୟାନଗରୀ, ଏହି ଖବରଟି ମଧ୍ୟ ରହିଛି। ଏବଂ ଯଦି ତାପରେ ଦେଖିବା ଆଉ ଦୁଇଟି ବଡ଼ ଖବର, ତେବେ ନୀତି ଆୟୋଗ ପୂର୍ବତନ ଉପାଧ୍ୟକ୍ଷ ଅର୍ଥନୀତିଜ୍ଞ ଅରବିନ୍ଦ ପାନଗାରିଆଙ୍କ ପରାମର୍ଶ, ନବୀନଙ୍କଠୁ ଶିଖ। ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ଓଡ଼ିଶାର ଉପଲବ୍ଧି ଦେଶରେ ସର୍ବୋତ୍ତମ। 1993ରୁ 2015 ମଧ୍ୟରେ ରାଜ୍ୟରେ ଗରିବୀ 20% ହ୍ରାସ। 2000ରୁ 2019 ମଧ୍ୟରେ ମୁଣ୍ଡପିଛା ଆୟ 5 ଗୁଣ ବୃଦ୍ଧି।
ଦେଶର ବିଭିନ୍ନ ରାଜ୍ୟ ପାଇଁ ଉଦାହରଣ ଓଡ଼ିଶାର ରୂପାନ୍ତରଣ। କଲ୍ୟାଣକାରୀ ଯୋଜନା ଯୋଗୁଁ ସତ୍ତା ସପକ୍ଷ ବାତାବରଣ। ବିଶ୍ୱାସଭାଜନ ସରକାର ଓ ଦୃଢ଼ ନେତୃତ୍ୱ ଦେଇଛି ଆର୍ଥିକ ବିକାଶ। ପ୍ରତି ନିର୍ବାଚନରେ ନବୀନଙ୍କ ଦଳ ପ୍ରତି ବଢ଼ୁଛି ଜନସମର୍ଥନ। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ପିଟି ଉଷାଙ୍କ ସମେତ 4 ଜଣ ରାଜ୍ୟସଭାକୁ ମନୋନୀତ, ସେହି ଖବରଟି ସ୍ଥାନ ପାଇଛି। ତାପରେ ଯଦି ଦେଖିବା, ତେବେ କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦୈନିକ ସଂକ୍ରମଣ 400 ପାର। ରାଜ୍ୟର ଗତକାଲିର ଯାହା ସଂକ୍ରମିତଙ୍କର ସଂଖ୍ୟା ଥିଲା, ପରିସଂଖ୍ୟାନ ଥିଲା, 10 ଦିନରେ 8 ଗୁଣ ବଢ଼ିଲା ସଂକ୍ରମଣ। ରାଜଧାନୀର ଅର୍ଦ୍ଧାଧିକ ସଂକ୍ରମିତ। ଦୈନିକ 15,000 ଟେଷ୍ଟିଂ ପାଇଁ ନିର୍ଦ୍ଦେଶ। ଏବେ ଆସନ୍ତୁ ସକାଳରୁ ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପାଣିପାଗ ସମ୍ପର୍କିତ ଖବର ହିଁ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। ମୌସୁମୀ ପୂର୍ଣ୍ଣ ସକ୍ରିୟ, 22 ରାଜ୍ୟରେ ପ୍ରବଳ ବର୍ଷା, ଉବୁଟୁବୁ ମାୟାନଗରୀ, ପୁନେରେ ଭୂସ୍ଖଳନ, ଏହି ଖବରଟି ସ୍ଥାନ ପାଇଛି। ଦୁଇଟି ଫଟୋ ମଧ୍ୟ ସ୍ଥାନ ପାଇଛି। ସେହିଭଳି ବୁଷ୍ଟର ଡୋଜ୍ର ବ୍ୟବଧାନ 6 ମାସକୁ ହ୍ରାସ। କରୋନା ଟିକାର ବୁଷ୍ଟର ଡୋଜ୍ର ବ୍ୟବଧାନକୁ ସରକାର ହ୍ରାସ କରିଦେଇଛନ୍ତି। ଏବେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ପ୍ରତିଷେଧମୂଳକ ଡୋଜ୍ ନେଇ ହେବ। ପୂର୍ବରୁ ଏହା 9 ମାସ ଥିଲା। ଟିକାକରଣ ଉପରେ ସରକାର ଗଠନ କରିଥିବା ବିଶେଷଜ୍ଞ କମିଟି NTAGIଙ୍କ ସୁପାରିଶ କ୍ରମେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ପଦକ୍ଷେପ ନେଇଛି। ସେଭଳି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଯଦି ଦେଖିବା, ସବୁଠୁ ବଡ଼ ଖବର, ଭାରତ ଇଂଲଣ୍ଡ ଟି20 ସିରିଜ୍ ଆଜିଠାରୁ, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ଟି20 ଖେଳ ସୂଚୀ ସ୍ଥାନ ପାଇଛି। କେବେ କେଉଁ ସମୟରେ ମ୍ୟାଚ୍ ହେବ ଏବଂ କେଉଁ ଭେନ୍ୟୁରେ ଖେଳାଯିବ ସେ ତାହା ମଧ୍ୟ ସେହି ସୂଚୀ ମଧ୍ୟ ପ୍ରକାଶ ପାଇଛି। ସେଭଳି ବିସିସିଆଇର ଅଜବ ନିଷ୍ପତ୍ତି, ଏ ସମ୍ପର୍କିତ ଏକ ଖବରଟି ମଧ୍ୟ ରହିଛି ସକାଳର କ୍ରୀଡ଼ା ପୃଷ୍ଠାରେ। 7 ମାସରେ 7 ଅଧିନାୟକ। ଇଂଲଣ୍ଡ ଓ ଭ୍ରମଣକାରୀ ଭାରତୀୟ କ୍ରିକେଟ ଦଳ ମଧ୍ୟରେ ସୀମିତ ଓଭର ସିରିଜ୍ ଗୁରୁବାରଠାରୁ ଆରମ୍ଭ ହେବ। ଇଂଲଣ୍ଡ ବିପକ୍ଷରେ 3ଟି ଲେଖାଏଁ ଟି20 ଓ ଏକଦିବସୀୟ ମ୍ୟାଚ୍ ଖେଳିସାରିବା ପରେ ଭାରତୀୟ ଦଳ ଏହାପରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ, ଯେଉଁଠାରେ ଘରୋଇ ଦଳ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ଏହି ସିରିଜ୍ ଜୁଲାଇ 22ରୁ ଆରମ୍ଭ ହେବ। ଏଥିଲାଗି ଭାରତୀୟ କ୍ରିକେଟ ସର୍ବୋଚ୍ଚ ସଂସ୍ଥା ବିସିସିଆଇ ପକ୍ଷରୁ ଭାରତୀୟ ଦଳ ଘୋଷଣା କରାଯାଇଛି। ଭେଟରାନ୍ ଓପନର ଶିଖର ଧୱନଙ୍କ ନେତୃତ୍ୱରେ 16 ଜଣିଆ ଦଳ ଘୋଷଣା କରାଯାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ଦୁଇଟି ବଡ଼ ଖବର। ପ୍ରଥମ ବଡ଼ ଖବର, ମାଟ୍ରିକ ପାସ୍ ହାର 90.55% ଏବଂ ଛାତ୍ରଛାତ୍ରୀଙ୍କର ଫଟୋଟି ସ୍ଥାନ ପାଇଛି। ସେଇଭଳି ପ୍ରଥମ ଫଟୋ ରହିଛି, ତାର ଶୀର୍ଷକ ରହିଛି, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ଖୁସି ମନାଉଛନ୍ତି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଛାତ୍ର। ଇଏ ହେଉଛି ପ୍ରଥମ ବଡ଼ ଖବର ଧରିତ୍ରୀରେ। ଦ୍ୱିତୀୟ ବଡ଼ ଖବର, ଦେଢ଼ ବର୍ଷରେ 13 ଥର ବୃଦ୍ଧି, ପୁଣି 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ମୂଲ୍ୟ। ଭୁବନେଶ୍ୱରରେ 1079 ଟଙ୍କା, ମାଲକାନଗିରିରେ 1082.5 ଟଙ୍କା। ଯଦି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତେବେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ଫଟୋ ରହିଛି। ଫଟୋରେ ଯାହା ରହିଛି ଶୀର୍ଷକ, ଶ୍ରୀନଗରରେ ଜଣେ କାଶ୍ମୀର ପକ୍ଷୀ ଧରାଳି ନିଜ ଛାତ ଉପରେ ପାରାଗୁଡ଼ିକୁ ଖାଇବାକୁ ଦେଉଛନ୍ତି। ଏବଂ ଯଦି ଆମେ ଦ୍ୱିତୀୟ ବଡ଼ ଖବର ଦେଖିବା, ତେବେ ବଢ଼ିଲା ବୋରିସଙ୍କ ସଙ୍କଟ, ଏଭଳି ଏକ ଖବରଟି ଇଂଲଣ୍ଡର ଲଣ୍ଡନର ଖବରଟି ସ୍ଥାନ ପାଇଛି। ସେଠାରେ ରାଜନୈତିକ ସ୍ଥିତିକୁ ନେଇ ମନ୍ତ୍ରୀ ଗୋଷ୍ଠୀ ଦୁଇ ଭାଗ, ଏଭଳି ଏକ ଖବରଟି ସ୍ଥାନ ପାଇଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ମାଟ୍ରିକ ପରୀକ୍ଷା ଫଳ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ମାଟ୍ରିକ ପରୀକ୍ଷା ଫଳ 100ରେ 91 ପାସ୍, A1 ଗ୍ରେଡ୍ରେ ରେକର୍ଡ 8119 ଛାତ୍ରଛାତ୍ରୀ। ସେହିଭଳି ଫଟୋଟିଏ ସ୍ଥାନ ପାଇଛି, କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଖୁସି। ପାସ୍ ହାର 90.79%। ଗତବର୍ଷ ବିନା ପରୀକ୍ଷାରେ 98% ପାସ୍ କରିଥିଲେ। ପାସ୍ ହାର ଶୀର୍ଷରେ ଜଗତସିଂହପୁର A1ରେ ଆଗୁଆ। ବାଲେଶ୍ୱର ରେଗୁଲାରରେ 7790 ଫେଲ୍, 3 ସ୍କୁଲରେ ଶୂନ ଫଳ। ସେଭଳି ମୋଦି କ୍ୟାବିନେଟ୍ରେ ଦୁଇ ମନ୍ତ୍ରୀଙ୍କ ଇସ୍ତଫା, ନକଭି ହୋଇପାରନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ। ମୁକ୍ତାର ଆବ୍ବାସ ନକଭିଙ୍କର ଫଟୋଟି ମଧ୍ୟ ସ୍ଥାନ ପାଇଛି। ପ୍ରମେୟର ଦୁନିଆ ପୃଷ୍ଠାରେ ଆମେ ଯଦି ନଜର ପକାଇବା, ତେବେ ବିମାନ ତ୍ରୁଟିକୁ ନେଇ ବଢ଼ୁଛି ଚିନ୍ତା, ଏଭଳି ଶୀର୍ଷକ ଏକ ଖବରଟି ସ୍ଥାନ ପାଇଛି। ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ, ଗୋଟିଏ ଇଞ୍ଜିନ୍ରେ ଓହ୍ଲାଇଲା ଭିସ୍ତାରା। ସେଭଳି ସ୍ପାଇସ୍ ଜେଟ୍ରେ 18 ଦିନରେ 8 ତ୍ରୁଟି, କାର୍ଗୋ ବିମାନର ଜରୁରୀ ଅବତରଣ, ଇଣ୍ଡିଗୋ ବିମାନର କ୍ୟାବିନରେ ଧୂଆଁ, ସ୍ପାଇସଜେଟ୍କୁ ଡିଜିସିଏର ନୋଟିସ୍। ଏଇ ଦୁନିଆ ପୃଷ୍ଠାରେ ଏହା ହେଉଛି ବଡ଼ ଖବର ଭାବେ ସ୍ଥାନ ପାଇଛି। ବିମାନ ତ୍ରୁଟିକୁ ନେଇ ବଢ଼ୁଛି ଚିନ୍ତା। ସେହିଭଳି ବୋରିସ୍ଙ୍କ ଗାଦି ଟଳମଳ, ସେହି ଖବରଟି ମଧ୍ୟ ସ୍ଥାନ ପାଇଛି। ବ୍ରିଟେନର ରାଜନୈତିକ ଖବରଟି, ଇସ୍ତଫା ଦେଲେଣି 4 କ୍ୟାବିନେଟ୍ ମନ୍ତ୍ରୀ, କୌଣସି ମତେ ପଦରୁ ହଟିବିନି, ଏକଥା ବୋରିସ୍ ଜନସନ୍ କହିଛନ୍ତି। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଦେଖିବା ଯଦି, ତେବେ ଦୁଇଟି ବଡ଼ ଖବର। ଏସିଆନ୍ ମହିଳା ଭଲିବଲ, ଉଜବେକିସ୍ତାନକୁ ହରାଇଲା ଭାରତ। ଉଜବେକିସ୍ତାନକୁ ଭାରତ ପରାସ୍ତ କରିଛି, ସେହି ଖବରଟି ସ୍ଥାନ ପାଇଛି। ଉଜବେକିସ୍ତାନକୁ ହରାଇଲା ଭାରତ। ଦ୍ୱିତୀୟ ବଡ଼ ଖବର, ମହିଳା ହକି ବିଶ୍ୱକପ୍, ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ମହିଳା ହକି ବିଶ୍ୱକପ୍ର ପୁଲ୍ ବିରେ ଭାରତ ଦୁଇଟି ମ୍ୟାଚ୍ ଖେଳି ସାରିଛି, ଉଭୟ ମ୍ୟାଚ୍ ଡ୍ର ରଖିଛି। ଅନ୍ତିମ ମ୍ୟାଚ୍ରେ ଆସନ୍ତାକାଲି ଅର୍ଥାତ୍ ଆଜି ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ରେ ଜିତିପାରିଲେ ଭାରତ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ହାସଲ କରିବ। ପରାଜିତ ହେଲେ ଆବଶ୍ୟକ ସ୍ଥଳରେ ଦଳ କ୍ରସଓଭର ଖେଳିବାର ମଧ୍ୟ ସୁଯୋଗ ହରାଇ ବସିବ। ତେଣୁ ଆସନ୍ତାକାଲି ଅର୍ଥାତ୍ ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳ ଆମେ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସେ ସମ୍ପର୍କରେ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।